ସମସ୍ତଙ୍କୁ welcome. ଆଜି ଆମେ ଦେଖିବା ସାଇନ୍ସର କେତେଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭଲ ଲାଗୁଛି ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ। ଯେଉଁମାନେ ଆମ ସହିତ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନରେ କ'ଣ ଦିଆହେଇଛି? ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ଏରେ ଦିଆହେଇଛି ଆମର ମାଇ ଆନୋଫିଲିସ୍ ମଶା, ବିରେ ଦିଆହେଇଛି ଆମର ପୁରୁଷ ଆନୋଫିଲିସ୍ ମଶା, ସିରେ ଦିଆହେଇଛି ଆମର କୁଲେକ୍ସ ମଶା, ଡିରେ ଦିଆହେଇଛି ଆମର ଏଡିସ୍ ମଶା। ଦିଆହେଇଛି କ୍ୱେଶ୍ଚନ୍ କ'ଣ? ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରେ? ଆନ୍ସର କ'ଣ ହେଇଯିବ? ଆମର ଆନ୍ସର ହେଇଯିବ ଆମର କ ନମ୍ବର, ମାଇ ଆନୋଫିଲିସ୍ ମଶା। ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? 2 ନମ୍ବର କ୍ୱେଶ୍ଚନ୍, କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବ ଖତ ପ୍ରସ୍ତୁତ କରାଯାଏ? ଆନ୍ସର ଦେଖିଦେବା। ଏ ନମ୍ବରରେ ଆମର ଆନ୍ସର ଦିଆହେଇଛି ସ୍ଲାଗ। ବି ନମ୍ବରରେ ଦିଆହେଇଛି ଆମର ଆବର୍ଜନା କୁଣ୍ଡରୁ ଥିବା ଆବର୍ଜନା। ସି ନମ୍ବରରେ ଦିଆହେଇଛି ଆମର ଚିରା ପଲିଥିନ୍ ଜରି, ଆଉ ଡି ନମ୍ବରରେ ଦିଆହେଇଛି ଆମର ଗ୍ୟାଙ୍ଗ। କ'ଣ ହେଇଯିବ ଏଥିରେ ଆନ୍ସର? ହେଇଯିବ ଆମର, ସେ କହିଛି ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ, ଏ ଜାଗାରେ ଆମର ଆନ୍ସର ହେଇଯିବ ଆମର ଖ ନମ୍ବର। ଠିକ୍ ଅଛି, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା। ଓକେ, ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ଆମର 3 କ'ଣ ଦିଆହେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶରୀରର ସାଧାରଣ ତାପମାତ୍ରା? ଆମ ଶରୀରର ସାଧାରଣ ତାପମାତ୍ରା କରେ ଦିଆହେଇଛି 37 ଡିଗ୍ରୀ, ଖରେ ଦିଆହେଇଛି 98.4, ଗରେ ଦିଆହେଇଛି ଆମର 99.4, ଆଉ ଘରେ ଦିଆହେଇଛି ଆମର 98.5। ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4। ଏବେ ଚାଲିଯିବା ଆମର ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆମର 4 ନମ୍ବର କ'ଣ ଦିଆହେଇଛି? ଯାଜପୁର ଜିଲ୍ଲାରେ କେଉଁ ସବୁ କାରଖାନା ମାନ ଅଛି? ତ କ ନମ୍ବର ଦିଆହେଇଛି କାଗଜ ଓ ସିମେଣ୍ଟ, ଖ ନମ୍ବର ଦିଆହେଇଛି ଇସ୍ପାତ ଓ କ୍ରୋମାଇଟ୍, ଗ ନମ୍ବର ଦିଆହେଇଛି ଆଇରନ୍ ତାପଜ ବିଦ୍ୟୁତ କେନ୍ଦ୍ର, ଆଉ ଘ ନମ୍ବର ଦିଆହେଇଛି ଆଲୁମିନିୟମ ଆଉ ସିମେଣ୍ଟ। ଆମ ଯାଜପୁର ଜିଲ୍ଲାରେ କାଗଜ ଓ ସିମେଣ୍ଟ କାରଖାନା ଅଛି। ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? 5 ନମ୍ବର କ୍ୱେଶ୍ଚନ, ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି ନାହିଁ? ସେ କହିଛି ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି ନାହିଁ। କ ନମ୍ବର ଦିଆହେଇଛି ତାରାପୁର, ଖ ନମ୍ବର ଦିଆହେଇଛି ନାରୋରା, ଗ ନମ୍ବର ଦିଆହେଇଛି ଗୁଆହାଟୀ, ଆଉ ଘ ନମ୍ବର ଦିଆହେଇଛି କଳ୍ପକମ୍। ତ ଏଠି ଆମର ଆନ୍ସର ହେଇଯିବ ଗୁଆହାଟୀ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦିଆହେଇଛି? ବିଜୁଳି ଘଡ଼ଘଡ଼ି ବେଳେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ବିଜୁଳି ଘଡ଼ଘଡ଼ି ବେଳେ ଆମର କେଉଁ? କାର୍ବନ ଡାଇଅକ୍ସାଇଡ, ଦେନ୍ ଦିଆହେଇଛି ଯବକ୍ଷାରଜାନ ଅକ୍ସାଇଡ, ଆମର ଗ ନମ୍ବର ଦିଆହେଇଛି ସଲଫର ଡାଇଅକ୍ସାଇଡ, ଆଉ ଘ ନମ୍ବର ଦିଆହେଇଛି କ୍ଲୋରୋଫ୍ଲୋରୋ କାର୍ବନ। ତ ଏ ଜାଗାରେ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଆମର ଯବକ୍ଷାରଜାନ ଅକ୍ସାଇଡ ଗ୍ୟାସ୍ ସୃଷ୍ଟି ହୁଏ। ଏବେ ଚାଲିଯିବ ଆମର 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନରେ ଆମର କ'ଣ ଦିଆହେଇଛି? ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ରରେ କେଉଁ ବିଷାକ୍ତ ଗ୍ୟାସ୍ ରହିଥାଏ? ଠିକ୍ ଅଛି, ଆନ୍ସର କ'ଣ ଦିଆହେଇଛି? କାର୍ବନ ମନୋକ୍ସାଇଡ, ଦେନ୍ ଦିଆହେଇଛି ସଲଫର ଡାଇଅକ୍ସାଇଡ, ଦେନ୍ ଦିଆହେଇଛି ଆମର ମିଥାଇଲ ଅକ୍ସିନେଟ୍, ଦେନ୍ ଆମର ଦିଆହେଇଛି କ୍ଲୋରୋଫ୍ଲୋରୋ କାର୍ବନ। ଶୀତଳୀକରଣ ଯନ୍ତ୍ର ମାନେ କୋଲ୍ଡ ଷ୍ଟୋର। କ'ଣ ହେଇଯିବ ଆମର ଏ ଜାଗାରେ? କ୍ଲୋରୋଫ୍ଲୋରୋ କାର୍ବନ। ଓକେ, ଏବେ ଚାଲିଯିବ 8 ନମ୍ବର କ୍ୱେଶ୍ଚନ। କ'ଣ ପଚାରିଛି? ସାଇକେଲ କିଏ ଉଦ୍ଭାବନ କରିଥିଲେ? ସାଇକେଲ କିଏ ଉଦ୍ଭାବନ କରିଥିଲେ? କରେ ଦିଆହେଇଛି ୱାଟରମ୍ୟାନ୍, ଖରେ ଦିଆହେଇଛି ଆମର ଜନ୍ ଲାଉଡ, ଗରେ ଦିଆହେଇଛି ମ୍ୟାକମିଲନ, ଆଉ ଘରେ ଦିଆହେଇଛି ଏଡିସନ୍। ତ ଆମର ମ୍ୟାକମିଲନ ସାଇକେଲ ଉଦ୍ଭାବନ କରୁଥିଲେ। ଠିକ୍ ଅଛି, ଏବେ ଦେଖିବା 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? କେଉଁଟି ଏକ ଅସୀମ ପ୍ରାକୃତିକ ସମ୍ପଦ? ଅସୀମ ମାନେ ଯିଏ କେବେ ସରିବନି। ଆନ୍ସର ଦେଖିଦେବା। କରେ ଦିଆହେଇଛି କୋଇଲା, ଖରେ ଦିଆହେଇଛି ଆମ ସୂର୍ଯ୍ୟ କିରଣ, ଗରେ ଦିଆହେଇଛି ପେଟ୍ରୋଲ, ଆଉ ଘରେ ଦିଆହେଇଛି ଖନିଜ ସମ୍ପଦ। ଏ ଭିତରେ ଅସୀମ କିଏ ଆମର? ଅସୀମ ହେଇଯିବ ଆମର ସୂର୍ଯ୍ୟ କିରଣ। ଠିକ୍ ଅଛି, କୋଇଲା ସରିଯିବ, ପେଟ୍ରୋଲ ସରିଯିବ, ଖନିଜ, କିନ୍ତୁ ସୂର୍ଯ୍ୟ କିରଣ ଆମର ଅସୀମ ପ୍ରାକୃତିକ ସମ୍ପଦ। ଏବେ ଦେଖିଦେବା 10 ନମ୍ବର କ୍ୱେଶ୍ଚନ। ତ 10 ନମ୍ବର କ'ଣ ଦିଆହେଇଛି? କେଉଁଟା ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ରର ଉଦ୍ଭାବନ ସାମଗ୍ରୀ? ଆମେରିକା ଛଡ଼ା ଅନ୍ୟ କିଏ ଆମର କେଉଁ ଦେଶରେ? ଦେଖିଦେବା ଆମେ। ଟେଲିଫୋନ, ଦେନ୍ ଦିଆହେଇଛି ଆମର ଉଡ଼ାଜାହାଜ, ଦେନ୍ ଦିଆହେଇଛି ଆମର ଧରକଲମ, ଆଉ ଦିଆହେଇଛି ଆମର ବିଜୁଳି ବତି। ତ ଆମେରିକା ଭିନ୍ନ ଆମର କିଏ? ବିଜୁଳି ବତି। ଠିକ୍ ଅଛି, ବିଜୁଳି ବତି ଆମେରିକା ଭିନ୍ନ। ନେକ୍ସଟ କ୍ୱେଶ୍ଚନ ଦେଖିବା, 11 ନମ୍ବର କ୍ୱେଶ୍ଚନ, ମୁଗ, ବିରି, ହରଡ଼ ଆଦି ମୂଳରେ କ'ଣ ଥାଏ? ଏଇ ଯେଉଁ ଗଛ ସବୁ ଅଛି, ୟାର ମୂଳରେ ସବୁ କ'ଣ ଥାଏ? କ ନମ୍ବର ଦିଆହେଇଛି ପତ୍ର, ଖ ନମ୍ବର ଦିଆହେଇଛି ଗ୍ରନ୍ଥମାନ, ଆଉ ଗ ନମ୍ବର ଦିଆହେଇଛି ଡେମ୍ଫ, ଆଉ ଘ ନମ୍ବର ଦିଆହେଇଛି କାଣ୍ଡ। ଆନ୍ସର ଏଠି ଆମର ଦିଆ ହେଇଯିବ କ'ଣ? ଗ୍ରନ୍ଥିମାନ ଦେଖିବାକୁ ମିଳେ। ଏବେ ଦେଖିବା 12 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? କାହା ଫଳରେ ମାଟିର ଉର୍ବରତା ନଷ୍ଟ ହୁଏ? ତ ଆମର କ ନମ୍ବର ଦିଆହେଇଛି ବିଶ୍ୱତାପନ, ଖ ନମ୍ବର ଦିଆହେଇଛି କୁହୁଡ଼ି, ଗ ନମ୍ବର ଦିଆହେଇଛି ଅମ୍ଳବୃଷ୍ଟି, ଆଉ ଘ ନମ୍ବର ଦିଆହେଇଛି ବର୍ଷା। ତ ମାଟିର ଉର୍ବରତା କାହା ଯୋଗୁଁ? ଆମର ଅମ୍ଳବୃଷ୍ଟି ଯୋଗୁଁ ମାଟିର ଉର୍ବରତା ନଷ୍ଟ ହେଇଥାଏ। ତ ଦେଖିବା ଶେଷ କ୍ୱେଶ୍ଚନ ଏଇ ଯେଉଁ ଟେଷ୍ଟର। ତ କ'ଣ ଦିଆହେଇଛି? କେଉଁଟା ଅନ୍ୟ ତିନୋଟି ଠାରୁ ପୃଥକ? ଠିକ ଅଛି। କ ନମ୍ବର ଦିଆହେଇଛି ଧାନ ବୁନା ଯନ୍ତ୍ର, ଖ ନମ୍ବର ଦିଆହେଇଛି ବିହନ ବୁନା ମେସିନ୍, ଗ ନମ୍ବର ଦିଆହେଇଛି ଆମର ଷ୍ଟେଥୋସ୍କୋପ, ଆଉ ଘ ନମ୍ବର ଦିଆହେଇଛି ରାସାୟନିକ ସାର। ଆନ୍ସର ଏ ଜାଗାରେ ହେଇଯିବ ଆମର ଗ ନମ୍ବର, ଷ୍ଟେଥୋସ୍କୋପ। ଠିକ ଅଛି। ଏ ଥିଲା ଆଜିର ଆମର 13ଟି କ୍ୱେଶ୍ଚନ୍ ମକ୍ ଟେଷ୍ଟର। ଆଶା କରୁଛି କ୍ଲାସେସଟା ଭଲ ଲାଗିଥିବ ଆଉ କ୍ୱେଶ୍ଚନ୍ ଯାକ ସବୁ ମଧ୍ୟ କରିଥିବ। ଯଦି ଏମିତି କ୍ଲାସେସ୍ ଆହୁରି ଅଧିକ ଦରକାର, ତ ଆମ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯେଉଁମାନେ ଆମ ସହିତ ନୂଆ କରି ଜଏନ୍ ହେଉଛନ୍ତି, ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଏତିକି, ପରବର୍ତ୍ତୀ କ୍ଲାସରେ ପୁଣି ମିଶିବା। Thank you, ନମସ୍କାର।